ପାନ ଗୁଆ ଖଇର ଗୁଆକାତି, ଭଲ ବ୍ୟବସାୟ ରାଜନୀତି। ଓଡ଼ିଆ ସିନେ ଜଗତର ଏହି ଚର୍ଚ୍ଚିତ ଗୀତ ସେ ସମୟରେ ଯେତିକି ଗୁରୁତ୍ୱ ରଖୁଥିଲା, ଏବେ ମଧ୍ୟ ସେତିକି ଗୁରୁତ୍ୱ ରଖୁଛି। କରୋନା ଯୋଗୁଁ ସବୁ ପ୍ରଭାବିତ ହୋଇଛି, ହେଲେ ରାଜନୀତି ନୁହେଁ। କରୋନା ତ ଯେତେବେଳେ ବିଶ୍ୱରେ ଧୀରେ ଧୀରେ ବ୍ୟାପୁଥିଲା, ସେ ସମୟରେ ବିଶ୍ୱର ସବୁଠୁ ପ୍ରଭାବଶାଳୀ ରାଜନେତା ତଥା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆସିଥିଲେ। ଗୁଜରାଟରେ ଲକ୍ଷାଧିକ ଲୋକଙ୍କ ଉପସ୍ଥିତି ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ହେଲେ ଏଠି ରାଜନୀତି ଅଟକି ନଥିଲା। ଏହାପରେ ଆସିଥିଲା ମଧ୍ୟପ୍ରଦେଶର ହାଇଡ୍ରାମା। ଅପରେସନ କମଲ ଜରିଆରେ କମଲନାଥଙ୍କୁ ଗାଦିଚ୍ୟୁତ କରି ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ହୋଇଥିଲେ। କଂଗ୍ରେସର ମହାରାଜା ଜ୍ୟୋତିରାଦିତ୍ୟ ସିନ୍ଧିଆ କରୋନାରେ ଏତେ କାରନାମା କରିନଥିଲେ ସେତକ ବି ସମ୍ଭବ ହୋଇନଥାନ୍ତା। ଏହାପରେ ଆସିଥିଲା ମଣିପୁରର ରାଜନୀତି। ଉତ୍ତର ଭାରତ ରାଜ୍ୟ ହେଉଥିବାରୁ ଗଣମାଧ୍ୟମରେ ଏତେଟା ଲୋକଲୋଚନ ହୋଇନଥିଲା। ହେଲେ ସେଠି ବି ପଦ୍ମଦଳିଆ ଟିକେ ବିପଦରେ ପଡ଼ିଥିଲେ। ହେଲେ ପରେ ସବୁ କିଛି ଠିକ୍ ହୋଇଥିଲା। ଅବଶ୍ୟ କେନ୍ଦ୍ରରେ ଯିଏ ଶାସନରେ ଥାଏ, ଉତ୍ତର ଭାରତର ସାତ ଭଉଣୀଙ୍କ ରାଜନୀତି ତାଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କିଛି ବର୍ଷ ତଳେ ଆସିଥିବା ହିନ୍ଦୀ ସିନେମା କିକ୍ରେ ସଲୁ ଭାଇଙ୍କ ଡାଇଲଗ "ଦିଲ ମେ ଆତା ହୁଁ ସମଝ ମେ ନାହିଁ" ମନେ ପଡୁଛି। ଏବେ ତ ମୋଟା ଭାଇଙ୍କ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ି ଭକ୍ତ ଲେଖିଲେଣି, "ସତ୍ତା ମେ ଆତା ହୁଁ ସମଝ ପେ ନାହିଁ।" କରୋନାରେ କଳକାରଖାନା ବନ୍ଦ ହେଲା, ଟ୍ରେନ୍, ବିମାନ, ବସ୍ ସବୁ ଅଚଳ ହୋଇଗଲା, ହେଲେ ରାଜନୀତି ଅଚଳ ହୋଇନଥିଲା। ଆଉ ରହିଲା ଓଡ଼ିଶା କଥା, ଏଠି ତ କରୋନା ସମୟରେ କିଏ କେତେ ସାମାଜିକ ଦୂରତା ଭାଙ୍ଗି ପାରୁଛି, ସେଥିନେଇ ପ୍ରତିଯୋଗିତା ହେଲାଣି। ଦେଶରେ କ୍ଷମତା ପାଇଁ ବ୍ୟସ୍ତ ରହୁଥିବା ଏହି ଦଳର ଓଡ଼ିଶା ନେତାମାନେ ନିୟମ ଭାଙ୍ଗିବାରେ ବ୍ୟସ୍ତ ରହିଲେ। ଏତେ ସବୁ ପରେ ବି ପୁଣି ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ସେ ପୁଣି ପାକିସ୍ତାନ ପାଖରୁ। ପାକିସ୍ତାନ ନାଁ ଶୁଣି ଆଶ୍ଚର୍ଯ୍ୟ ହେଲେ କି? ସମ୍ପୂର୍ଣ୍ଣ ପାକିସ୍ତାନ ନୁହେଁ ମ, ଏହାକୁ ଲାଗି କରିଥିବା ରାଜସ୍ଥାନରୁ। ଅବଶ୍ୟ ଭାରତରେ ରାଜନୀତି ହେବ ଆଉ ପାକିସ୍ତାନର କଥା ଉଠିବନି, ଏକଥା କ'ଣ ହୋଇପାରିବ? ରାଜସ୍ଥାନର ପୋଖତ ଖେଳାଳି ଅଶୋକ ଗେହଲୋଟଙ୍କୁ ପାନେ ଦେବାକୁ ଚିନ୍ତା କରିଛନ୍ତି ତାଙ୍କ ସହଯୋଗୀ ସଚିନ ପାଇଲଟ। ଏହି ଦୁଇ ଜଣଙ୍କ କଳି ପାଇଁ କଂଗ୍ରେସ ଅଧୀନରେ ଥିବା ରାଜସ୍ଥାନ ସରକାର ଉପରେ କଳା ବାଦଲ ଘୋଟିଗଲାଣି। ବହୁ ଦିନ ଧରି ଗୁମାନ କରିଥିବା ପାଇଲଟ ନିଜ ସହଯୋଗୀ ବିଧାୟକଙ୍କୁ ଧରି ସିଧା ଦିଲ୍ଲୀ ଚାଲିଲେ। ଏହାପରେ ଦେଖିବାର କଥା କେତେ କ'ଣ ପୂର୍ବାନୁମାନ ହେବାକୁ ଲାଗିଲା। ଜୁନିୟର ପାଇଲଟ କୁଆଡ଼େ ଜୁନିୟର ସିନ୍ଧିଆଙ୍କ ପରି ପଦ୍ମ ଧରିବେ। ପଦ୍ମ ମୁଖିଆଙ୍କ ସହ କୁଆଡ଼େ କଥାବାର୍ତ୍ତା ବି ସରିଛି। ଆଉ ସର୍ତ୍ତ ରହିବ ଗେହଲଟ ସରକାରର ପତନ। ରାଜସ୍ଥାନ ଏସ୍ଓଜି ନିଜ ଅନୁସନ୍ଧାନରୁ ଗେହଲଟ ସରକାରଙ୍କୁ ପଦଚ୍ୟୁତ କରିବା ପାଇଁ ଯୋଜନା ଚାଲୁଥିବା ପୂର୍ବାନୁମାନ କରିଥିଲା, ଆଉ ଏନେଇ ତଦନ୍ତ ଆରମ୍ଭ କରିଥିଲା। ଅବଶ୍ୟ ଅଶୋକଙ୍କ ବିନା ଆଦେଶରେ କ'ଣ ଏସବୁ ହୋଇଥିବ? ଏସ୍ଓଜି ଅଧିକାରୀ ମଞ୍ଜ କଥାଟି ସଚିନ ପାଇଲଟଙ୍କ ଠାରୁ ଜାଣିବାକୁ ଚାହିଁବା ସହ ଜେରା କରିବାକୁ ଚାହିଁଥିଲେ। ଏକଥା ସଚିନଙ୍କ ହଜମ ହେବ କୁଆଡ଼େ? ରାଗି ପାଚି ପୁରା ଲାଲ। ଦିଲ୍ଲୀ ଗଲେ ଯେ କଂଗ୍ରେସିଆଙ୍କ ଫୋନ୍ ଉଠାଇଲେନି। ରାହୁଲ ବାବା ହୁଅନ୍ତୁ କି ମା ସୋନିଆ, କାହାକୁ ଧରାଛୁଆଁ ଦେଉନାହାନ୍ତି ପାଇଲଟ ପୁଅ। ଏବେ ଦେଖିବା ରାଜସ୍ଥାନ ରାଜନୀତିର ଗଣିତ। 200 ସଂଖ୍ୟା ବିଶିଷ୍ଟ ବିଧାନସଭାରେ କଂଗ୍ରେସର 107 ବିଧାୟକଙ୍କ ସମର୍ଥନ ରହିଛି। ଏଥିରେ 6 ବିଏସ୍ପି ବିଧାୟକ ମଧ୍ୟ ରହିଛନ୍ତି। ହାତୀ ଦଳର ଏହି ବିଧାୟକମାନେ କିଛି ମାସ ପୂର୍ବେ ମାୟାବତୀଙ୍କ ଖୁଆଡ଼ ଛାଡ଼ି ହାତ ଦଳକୁ ଆସିଥିଲେ। ଏହାକୁ ବାଦ୍ ଦେଲେ 12ରୁ 13 ସ୍ୱାଧୀନ ବିଧାୟକ ବି ଗେହଲଟଙ୍କ ସରକାରକୁ ସମର୍ଥନ କରୁଛନ୍ତି। ତେଣୁ ଉପରୁ ଦେଖିଲେ ସରକାରଙ୍କ ପ୍ରତି ବିପଦ ନାହିଁ। ହେଲେ ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପୈସା କ୍ୟା ନା କରେ କାମ। ଗୋଲାପୀ ଖେଳିଲେ ସବୁ ଅସମ୍ଭବ ସମ୍ଭବ ହୋଇଯିବ। ଯେଉଁମାନେ ଆଜି ଏଠି ଅଛନ୍ତି, କାଲି ସେଠି ଯାଇ କହିବେ ବିକାଶ ପାଇଁ ଅମୁକ ଦଳ ହାତ ଧରିବା ଦରକାର ଥିଲା। ବର୍ତ୍ତମାନ ସ୍ଥିତିରେ ହାତ ଦଳ ପାଖରେ ପଦ୍ମ ଦଳ ଅପେକ୍ଷା 48 ବିଧାୟକ ଅଧିକ ଅଛନ୍ତି। ତେଣୁ ମଧ୍ୟପ୍ରଦେଶ ପରି ଏତେଟା ଦୁର୍ବଳ ସ୍ଥିତିରେ ରାଜସ୍ଥାନ କଂଗ୍ରେସ ନାହିଁ। ହେଲେ ଦିଲ୍ଲୀରେ ବସି କ୍ଷମତା ଖେଳ ଖେଳୁଥିବା ନେତା କ'ଣ ନ କରିପାରନ୍ତି? ଏବେ ତ ରାଜ୍ୟସଭା ନିର୍ବାଚନ ନାହିଁ, ପାଇଲଟ କ'ଣ ଦେଇ କ'ଣ ପାଇବେ? ଦେବା ପାଇଁ ଜ୍ୟୋତିରାଦିତ୍ୟଙ୍କ ପାଖେ ଥିଲେ, ସେ ବିଧାୟକ ଦେଲେ, ରାଜ୍ୟସଭା ନେଲେ। ଆଗକୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହେଲେ କେନ୍ଦ୍ରମନ୍ତ୍ରୀ ହେବେ। ତେଣୁ ସିନ୍ଧିଆଙ୍କ ପଦାନୁସରଣ ପାଇଲଟଙ୍କୁ ଏତେ ଜଲ୍ଦି ସଫଳତା ଦେବ ନାହିଁ। ଏବେ ସବୁ ଭିତରେ ରାହୁଲ ବାବାଙ୍କ ଦେଖା ଦର୍ଶନ ନାହିଁ। ସୋସିଆଲ ମିଡିଆରେ ଆଉ ଏକ ଫଟୋ ବି ଭାଇରାଲ ହେଲାଣି।
ଏଥିରେ ସୋନିଆ, ରାହୁଲ ଏବଂ ପ୍ରିୟଙ୍କା ବସିଛନ୍ତି ଆଉ ବିଜ୍ଞପ୍ତି କରୁଛନ୍ତି, ଆମେ ତିନି ଜଣ ଏ ଦଳ ଛାଡ଼ିବାନି। ଜୀବନ ସାରା ହାଇକମାଣ୍ଡଙ୍କ ପାଖରେ ଚୁପ୍ ହେଇ ରହୁଥିବା କପିଲ ସିବଲ ବି ସମ୍ଭାଳି ପାରିଲେନି। କହିଲେ, ଯଦି ଏବେ ଚେତିବାନି ତେବେ ଚେତିବା କେବେ? ତେଣୁ ରାଜସ୍ଥାନ ଘଟଣା କ୍ଷମତା ରାଜନୀତି ଅପେକ୍ଷା କଂଗ୍ରେସିଆଙ୍କ କଳି ଅଧିକ ମନେ ହୁଏ। ତେଣୁ କିଏ କୁଆଡ଼େ ଯିବ, କିଏ କ'ଣ ପାଇବ, ସେ କଥା ସମୟ କହିବ। ଆମେ ଦର୍ଶକ। କାଲି ସକାଳେ ବିହାର, ତାପରେ ପଶ୍ଚିମବଙ୍ଗ ନିର୍ବାଚନ ଆସିବ। ସେତେବେଳକୁ ରାଜସ୍ଥାନ କଥାକୁ ଭୁଲି ଯାଇଥିବା ନା କ'ଣ?